ଭାଇ, ଆଜିକାଲିକା ଝିଅମାନେ ଖରାପ ଖରାପ ଡ୍ରେସ୍ ପିନ୍ଧୁଛନ୍ତି, ଆଉ ପୁଅ ପିଲାଙ୍କ ନଜର ଯଦି ତାଙ୍କ ଉପରେ ପଡ଼ିଲା, ପୁଅମାନେ ଯଦି ସେମାନଙ୍କୁ ଚାହିଁଦେଲେ ବା ଦେଖିଦେଲେ, ତ କହୁଛନ୍ତି ଯେ ପୁଅମାନଙ୍କର ଚରିତ୍ର ଖରାପ, ନଜର ଖରାପ, ଯେ ଗୋଟେ ଭଲ ଝିଅ ଦେଖିବେ ନାହିଁ କି ଆଗ ପଛ ଦେଖୁଥିବେ, ଉପରୁ ତଳ ପର୍ଯ୍ୟନ୍ତ ଦେଖୁଥିବେ, ଏମିତି ଝିଅମାନେ ଭାବନ୍ତି। ବଟ୍ ସେ ଝିଅମାନେ ଜାଣିନାହାନ୍ତି ଯେ ଆମେ ସେ ଝିଅମାନଙ୍କୁ ଦେଖୁନୁ, ଆମେ ତାଙ୍କର ଡ୍ରେସ୍କୁ ଦେଖୁଛୁ। ଭାଇ, ପୁଅମାନେ ଏତେ ଖରାପ ବି ନୁହନ୍ତି ଯେତେ ଝିଅମାନେ ଭାବୁଛନ୍ତି, ଆଉ ଝିଅମାନେ ଏତେ ଖରାପ ବି ନୁହନ୍ତି ଯେତେ ପୁଅମାନେ ଭାବୁଛନ୍ତି। ବାସ୍ ଏଇ ଡ୍ରେସ୍ର ଏକା ଫରକ ଯେ ସେମାନେ ଖରାପ ଡ୍ରେସ୍ ପିନ୍ଧିଥାନ୍ତି, ସେଥିପାଇଁ ସମସ୍ତଙ୍କର ନଜର ସେମାନଙ୍କର ଉପରେ ପଡ଼ିଥାଏ। କିନ୍ତୁ ଝିଅମାନେ ସେଇଟାକୁ ଲୁଚେଇ ଦେଇକି କୁହନ୍ତି ଯେ ପୁଅମାନଙ୍କର ଚରିତ୍ର ଖରାପ, ପୁଅମାନଙ୍କର ନଜର ଖରାପ, ଯେ ଝିଅମାନଙ୍କୁ ସେମାନେ ଏମିତି ତଳରୁ ଉପରୁ ଦେଖୁଥିବେ। ବଟ୍ ସେମାନଙ୍କୁ କିଏ ବୁଝେଇବ ଯେ ସେମାନଙ୍କୁ କିଏ ଦେଖୁନାହାନ୍ତି, ସେମାନଙ୍କ ଡ୍ରେସ୍କୁ ଦେଖୁଛନ୍ତି। ଆଉ ଗୋଟେ କଥା ତ ସମସ୍ତେ ଜାଣି ବି ଥିବ ଯେ ଡ୍ରେସ୍ ପୁଅମାନଙ୍କୁ ଆଟ୍ରାକ୍ଟ କରିଥାଏ। ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇଛି ବି ଆଉ କହିଛି ବି ଯେ ଝିଅମାନେ ଛୋଟ ଡ୍ରେସ୍ ପିନ୍ଧ ନାହିଁ, କାହିଁକିନା ସେ ଛୋଟ ଡ୍ରେସ୍ ପୁଅମାନଙ୍କୁ ଆଟ୍ରାକ୍ଟ କରିଥାଏ। ଆଉ ସେ ଏମିତି ପ୍ରକାର ଗୋଟେ ଆଟ୍ରାକ୍ଟ କରିଥାଏ ଯେ ଯେମିତିକି ଗୋଟେ ପାଚିଲା ଫଳ, ମୁଁ କେତେବେଳେ ତୋଡ଼ିବି, ଆକୁ ଖାଇବି, ଏମିତି ଟାଇପ୍ର ଗୋଟେ ଆଟ୍ରାକ୍ଟ କରିଥାଏ। ସେମିତି ସେ ଛୋଟ ଡ୍ରେସ୍ ପୁଅମାନଙ୍କୁ ଆଟ୍ରାକ୍ଟ କରିଥାଏ। ବଟ୍ ଝିଅମାନେ ବୁଝିବେ, ବୁଝିବା ଝିଅ ତ ବୁଝି ଯାଇଥିବେ, ବଟ୍ ଯେଉଁମାନେ ବୁଝି ନାହାନ୍ତି, ମୁଁ ଭାବେ ସେମାନଙ୍କ ସହିତ ଗୋଟେ ଥର ହେବା ଦରକାର। କ'ଣ ଯାହା ତମେ ଭାବୁଛ ସେଇଆ, ତେବେ ଯାଇକରି ସୁଧୁରିବେ। କିନ୍ତୁ ଦୋଷ ତାହିଁରେ ବି ପୁଅ ଜାତିକୁ ଲାଗିବ ଯେ ପୁଅମାନେ ଏମିତି ସେମିତି, ଏମିତି ସେମିତି। ବଟ୍ ଗୋଟେ ପର୍ସନାଲ ଗୋଟେ ଝିଅର ଡ୍ରେସ୍ ଉପରେ ଆମେ କିଛି କହିପାରିବା ନାହିଁ। ବଟ୍ ସେ ଘରେ ଥିଲାବେଳେ ଯେମିତି ଡ୍ରେସ୍ ପିନ୍ଧ, କିନ୍ତୁ ଘରଠୁ ବାହାରିଲ ମାନେ ଦୁନିଆର ହିସାବରେ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଦୁନିଆ ଯେମିତିକି ତୁମକୁ ସମ୍ମାନ ଦେବ, ରେସପେକ୍ଟ ଦେବ, ସେମିତି ଟାଇପ୍ର ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ମାନେ ଘର ତୁମର, ଘର ଭିତରେ ତୁମର ଯେଉଁ ଯେମିତି ରହୁଛ ରୁହ, କିନ୍ତୁ ଏଇ ଦେଶଟା ପୁରା ଦେଶବାସୀର। ଏ ବାହାରେ ଯିଏ ଅଛନ୍ତି ସମସ୍ତେ କାହାକୁ ନା କାହାକୁ କିଛି ନା କିଛି କହିବାଟା କହିବେ ହିଁ। ତ ଘର ଉପରେ।